ଆପଣଙ୍କ ଆଭିମୁଖ୍ୟ କ'ଣ, ରାଜନୀତି ଯାତ୍ରା କିଭଳି?
ଆଜି ଭାରତ ଯୋଡ଼ କାର୍ଯ୍ୟକ୍ରମର ଯେ ଆରମ୍ଭ କରିଥିଲେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, କନ୍ୟାକୁମାରୀଠୁ ଯାଇକି କାଶ୍ମୀର ପର୍ଯ୍ୟନ୍ତ 3000 କିଲୋମିଟରରୁ ଅଧିକ ସେ ଯାଇସାରିଲେଣି। ଆଜି ସେହି ପ୍ରକାର ଭାବରେ ତାଙ୍କର ସନ୍ଦେଶକୁ ନେଇ ଆମେ ଓଡ଼ିଶାରେ ଅକ୍ଟୋବର 31ରୁ ଆମେ ବାହାରିଥିଲୁ ଭୁବନେଶ୍ୱରରୁ। ଆଜି ବରଗଡ଼ ଜିଲ୍ଲାରେ ଆସିକରି ଆମେ ପହଞ୍ଚିଛୁ। ବରଗଡ଼ ସୀମାଠୁ ଜିଲ୍ଲା କଂଗ୍ରେସ କମିଟି ସଭାପତି, ପୂର୍ବତନ ବିଧାୟକ ଆମର ମହାନନ୍ଦ ବାବୁ ଏବଂ ଯେ ଆମର ପ୍ରାର୍ଥୀ ଲୋକସଭାର ଥିଲେ ପ୍ରଦୀପ ବାବୁ ଏବଂ ଅନ୍ୟାନ୍ୟ ସମସ୍ତ କଂଗ୍ରେସର ନେତୃବୃନ୍ଦ ଆମକୁ ଯେଉଁ ପ୍ରକାର ଭାବରେ ବରଗଡ଼ବାସୀ, ଅତାବିରାବାସୀ ସମସ୍ତେ ଆଜି ସ୍ୱାଗତ କଲେ, ସେଥିପାଇଁ ମୁଁ ମୋର ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏଇ ଯେଉଁ କାମ ପଦଯାତ୍ରା ଚାଲିଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଭାରତବାସୀ ହେଉଛୁ ଏକ। ଆମର ଆତ୍ମା ହେଉଛି ଆମର ସମ୍ବିଧାନ। ସମ୍ବିଧାନ ଅନୁସାରେ ଏ ଦେଶ ଯେଉଁ ଚାଲୁଛି, ତାକୁ ଆମେ ସମ୍ମାନ ଦେଇକରି ଆମେ ଯାଉଛୁ ଆଗକୁ। ଇଏ ହେଉଛି ରାହୁଲ ଗାନ୍ଧୀଙ୍କର ସନ୍ଦେଶ, ଯେଉଁଟାକୁ ଆମେ ନେଇକି ସବୁ ଜାଗାକୁ ପହଞ୍ଚୁଛୁ। କିନ୍ତୁ କିଛି ଦଳ ରହିଯାଇଛନ୍ତି, ଯେଉଁ କେନ୍ଦ୍ରରେ ବିଜେପି ସରକାର ରହିଛି, ସେ ଭାରତ ଦେଶକୁ ନା ଜାତି ନାଁରେ ନା ଧର୍ମ ନାଁରେ ଯେଉଁ ଭାଗ ଭାଗ କରି ଭୋଟ ନେବା ପାଇଁ ଯୋଜନା କରୁଛନ୍ତି, ସେମାନଙ୍କୁ ଆମେ ସେଥିପାଇଁ ସତର୍କ କରାଇଦେବାକୁ ଚାହୁଁଛୁ ଏବଂ ଜନସାଧାରଣଙ୍କୁ ସମସ୍ତଙ୍କୁ ଜନସଚେତନ କରିବା ପାଇଁ ଏହି ଯାତ୍ରାର ହେଉଛି ମୁଖ୍ୟ କାରଣ। ବିଜେଡ଼ି ଏବଂ ବିଜେପି ଦୁଇ ଜଣ ଯାକ ଭାଇ ଭାଇ। ଏ ଦୁଇ ଜଣ ମିଶିକରି ଓଡ଼ିଶାକୁ 2000ରୁ 2009 ପର୍ଯ୍ୟନ୍ତ ଶାସନ କରିଥିଲେ। ଆଜି ସାରା ଭାରତବର୍ଷରେ ଓଡ଼ିଶା ହେଉଛି ଗୋଟେ ଗରିବ ଦେଶ, ଗରିବ ରାଜ୍ୟ, ସମସ୍ତଙ୍କଠୁ ପଛୁଆ ରାଜ୍ୟ ହେଲା ଓଡ଼ିଶା। ଆପଣମାନେ ଦେଖିବେ, ଆଜି ଓଡ଼ିଶାରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ନବୀନ ପଟ୍ଟନାୟକ ସରକାର, 22 ବର୍ଷ ପରେ ମଧ୍ୟ ଆଜି ତାକୁ ପୂରା କରିପାରିଲେ ନାହିଁ। ଆଜି ଚାଷୀ ଆତ୍ମହତ୍ୟା କରୁଛି। ଆଜି ଯୁବକ, ଲକ୍ଷ ଲକ୍ଷ ଯୁବକ ଆଜି ଓଡ଼ିଶା ମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଖାଦ୍ୟ ଅନ୍ୱେଷଣରେ ଚାଲି ଯାଉଛନ୍ତି। 35% ଜଳସେଚନ ସବୁ ବ୍ଲକକୁ କରିବାକୁ କହିଥିଲେ, ସେଟା ହେଇପାରିଲା ନାହିଁ। ମଣ୍ଡି ଯାକ ଖୋଲିଛନ୍ତି, ଯେଉଁଠି ନିଜ ଧାନକୁ ନିଜେ ଚାଷୀ ବିକ୍ରୟ କରିପାରୁନାହାନ୍ତି। ଯେଉଁ କଟନୀ ଛଟନୀରେ ସେଟା 5 କିଲୋ 6 କିଲୋ ଯେଉଁ କାଟୁଛନ୍ତି, ସେଟା ଅତି ଦୟାନକ ଭାବରେ ଚାଷୀମାନେ ବାଧୁଛି, କଷ୍ଟ ହେଉଛି, ବହୁତ କଷ୍ଟରେ ସେମାନେ ଜୀବନଯାପନ କରୁଛନ୍ତି। ମହିଳାମାନଙ୍କର କଥା କହିଲେ ନ ସରେ। ମହିଳା ନିର୍ଯାତନା ଯେଉଁଟା ଭାରତବର୍ଷରେ ପପୁଲେସନ୍ ଅନୁସାରେ ଓଡ଼ିଶା ହେଉଛି ନମ୍ବର 1। ବ୍ୟବସାୟୀମାନଙ୍କର ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ ରହିଛନ୍ତି, ସେମାନଙ୍କ ଉପରେ ଯେମିତି GST ପକାଇ, ଯେମିତି ଚୂଡ଼ା, ଚାଉଳ, ଖଇ, ଦହିରେ ଯେମିତି ପକାଇଲେ, ଆଉ ନିରବଦ୍ରଷ୍ଟା ଭାବେ ବିଜେଡ଼ି ସରକାର ରହିଲା, ଚୁପ୍ ହେଇକରି ବିଜେପିକୁ ପ୍ରତିରୋଧ କଲା ନାହିଁ, ସେଟା ହେଉଛି ଦୁଃଖର ବିଷୟ। ଆଜି ଛୋଟ ଛୋଟ ବ୍ୟବସାୟୀ ମଧ୍ୟ ଏ କବଳରୁ ସେମାନେ ମୁକ୍ତି କରିପାରୁନାହାନ୍ତି, ସେଥିପାଇଁ ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କଲେଣି। ଯେଉଁଆଡ଼େ ଗଲେ ହଜାର ହଜାର ଲୋକ, ଯେଉଁ ଜନସମର୍ଥନ କଂଗ୍ରେସକୁ ମିଳୁଛି, ଏହାର ମୁଖ୍ୟ କାରଣ ହେଉଛି ଯେଉଁ ଜନସାଧାରଣ, ଯେମିତି କେନ୍ଦ୍ରରେ ଥିବା ବିଜେପି ସରକାର ଯେ କହିଥିଲା, ବଡ଼ ବଡ଼ ସ୍ୱପ୍ନ ଦେଖି 2014ରେ ଆସିବା ଆଗରୁ କ୍ଷମତାକୁ 2 କୋଟି ଯୁବକକୁ ଚାକିରି ଦେବା, ଆଜି 16 କୋଟି ଯୁବକ ଚାକିରି ପାଇବା କଥା। 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଗଲା କୁଆଡ଼େ? ଦରଦାମ ନିୟନ୍ତ୍ରଣ କରିବେ। ଡିଜେଲ ଦାମ, ପେଟ୍ରୋଲ ଦାମ ଶହ ଶହ ଟଙ୍କା ହେଇଗଲା, ଗ୍ୟାସ୍ ଦାମ 1200 ଟଙ୍କା ପାଖାପାଖି, ତେଲରୁ ଆରମ୍ଭ କରି ଲୁଣ ପର୍ଯ୍ୟନ୍ତ ସବୁ ଦାମ ଦରଦାମ ବଢ଼ି ବଢ଼ି ଚାଲିଛି। ଏହି ଅବସ୍ଥାରେ ଲୋକମାନେ ହଇରାଣ। ଆଜି ଓଡ଼ିଶାର ସମସ୍ତେ ଗରିବ, ଦୁଃଖୀ, ଖଟିକିଆ, ମୂଲିଆ, ଚାଷୀ, ନିଷ୍ପେଷିତ ଦଳିତ ଲୋକମାନେ, ଆଦିବାସୀ, ହରିଜନ, ପଛୁଆ ଜାତିର ଲୋକମାନେ କେଉଁ କଷ୍ଟରେ ରହୁଛନ୍ତି, ସେଟା ନବୀନ ପଟ୍ଟନାୟକ ବୁଝି ବି ପାରୁନାହାନ୍ତି। ତେଣୁକରି ବିଜେଡ଼ି ଏବଂ ବିଜେପି ଏହି ସରକାରକୁ ବରଖାସ୍ତ କରିବା ପାଇଁ ଏବଂ 2009 2024ରେ ଯେଉଁଟା ମୁଁ ଆହ୍ୱାନ ଦେଇଛି ଆଗରୁ, 2009ରୁ 2024ରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ 9 ବିଧାୟକ ଅଛନ୍ତି ଆମର, 9ରୁ 90 ମିଶନ ସକ୍ସେସ୍ ହେବ। ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ବୋଲି ମୋର ଦୃଢ଼ ବିଶ୍ୱାସ। ଏବଂ ଏହି ପ୍ରକାର
ଜାତୀୟ କଂଗ୍ରେସ ଜିନ୍ଦାବାଦ! ଜାତୀୟ କଂଗ୍ରେସ ଜିନ୍ଦାବାଦ! ଜାତୀୟ କଂଗ୍ରେସ ଜିନ୍ଦାବାଦ!
ଏହି ପ୍ରକାର ଭାବରେ ଯେଉଁ ଏମାନେ କରୁଛନ୍ତି, ଏ ବିଜେଡ଼ି ବିଜେପିକୁ ଲୋକମାନେ ଜାଣିସାରିଲେଣି, ଏମାନେ କେମିତି ମିଛୁଆ ପ୍ରତିଶ୍ରୁତି ଦେଇକରି ଆଗକୁ ଆସୁଛନ୍ତି। ତେଣୁକରି ଏହି ସରକାରକୁ ନିଶ୍ଚିତ ଭାବରେ ଯେଉଁଦିନ ଓଡ଼ିଶାବାସୀ ଚିନ୍ତା କରିବେ, ଟିକେ କ'ଣ ଯଦି ଓଲଟି ଦେବେ। 35 ବର୍ଷର ସରକାର ୱେଷ୍ଟବେଙ୍ଗଲରେ ଚାଲିଗଲା। 1990 ମସିହାରେ ଜାନକୀ ବାବୁଙ୍କ ନେତୃତ୍ୱରେ 10 ଜଣ ବିଧାୟକ ଥିଲେ, ପୁଣି ଆମେ ଆସିକରି ସେଠି ଜାନକୀ ବାବୁଙ୍କ ନେତୃତ୍ୱରେ ସରକାର ଗଠନ କରିଥିଲୁ 95ରେ। ସେହିପରି ଆଜି 9ରୁ 90 ମିଶନ ନିଶ୍ଚିତ ଭାବରେ ସକ୍ସେସ୍ ହେବ ଏବଂ ଜନସାଧାରଣଙ୍କର ସେବା କରିବା ପାଇଁ କଂଗ୍ରେସକୁ ସୁଯୋଗ ଦେବେ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।
ଶରତ ପଟ୍ଟନାୟକ।